ଜୟ ଜଗନ୍ନାଥ ବନ୍ଧୁଗଣ, ଆଶା କରେ ସମସ୍ତେ ଭଲରେ ଥିବେ। ସକାଳୁ ସକାଳୁ ମୁଁ ଚାଲିବାକୁ ଆସିଛି ବୁଢ଼ାଘାଟ। ପ୍ରତିଦିନ ଆମେ ଚାଲିବାକୁ ଆସୁ। ତ ଆଜି ମୁଁ ଦେଖେଇବି ଆପଣମାନଙ୍କୁ ଆମ ଏ ଅବଦୁଲପୁରିଆଙ୍କ କୋବି ଚାଷ। ଦେଖନ୍ତୁ, ଏଠୁ ଆରମ୍ଭ। ନଈ କୂଳେ କୂଳେ ପାଳରେ ସମସ୍ତେ କୋବି ଚାଷ କରନ୍ତି। ନଈ ବଢ଼ିଲେ ପାଣି ଏଗୁଡ଼ା ସବୁ ହେଇଯାଏ ପାଳ ଗୁଡ଼ା। ପାଣି ଯେତେବେଳେ କମିଯାଏ, ତାପରେ ସମସ୍ତେ କୋଶଳା ଶାଗ ବୁଣି ଦିଅନ୍ତି ପାଳରେ। କୋଶଳା ଶାଗ ଯେତେବେଳେ ହେଇଯାଏ, ତାକୁ ଉପାଡ଼ିକି ବିକ୍ରି କରିସାରିଲା ପରେ ତାପରେ ସବୁ ଚାରା ପକାଇକି କୋବି ଚାଷ କରନ୍ତି। ଦେଖନ୍ତୁ, ଏଠି ସବୁ ବିକ୍ରି ହେଲାଣି। ଏଠି ସବୁ କଟା ହେଇକି ବିକ୍ରି ହେଲାଣି କୋବି। ସକାଳ ବୁଲା ତ ଦେହ ପାଇଁ ବହୁତ ହିତ। ଆମେ ସବୁଦିନ ଶୀତ ସକାଳରେ ସକାଳୁ ସକାଳୁ ଚାଲିବାକୁ ଯାଉଛୁ। ଦେଖନ୍ତୁ, କୋବି କିଆରି ସବୁ ମଝିରେ ମଝିରେ ବି କଟା ହେଇକି ବିକ୍ରି ହେଉଛି। ଏଠି ସବୁ ଧାନ କଟା ହେଇକି ରହିଛି। ଧାନ ବି ପାଚିଗଲାଣି, ସବୁ ବିଲରେ ଧାନ କଟା ହେଉଛି। ଏଠି ସବୁ ଧାନ ବାଡ଼ା ହେଇକି ରଖିଛନ୍ତି। ଦେଖନ୍ତୁ, କୋବି କିଆରି ସବୁ। ଏଠି କୋବି ରାସ୍ତା କଡ଼ କଡ଼ ଏଠି ସବୁ ବୋଇତ କଖାରୁ ଲଗେଇ ଦେଇଛନ୍ତି। ଦେଖନ୍ତୁ, ଏ ବାଡ଼ କଡ଼ରେ ସବୁ ମାଡ଼ୁଛି ବୋଇତ କଖାରୁ। ତାପରେ କୋବି ସରିଲା ପରେ ସେଥିରେ ଆଳୁ, ପିଆଜ, ରସୁଣ ଆଉ କିଏ ଭେଣ୍ଡି, ଅନ୍ୟାନ୍ୟ ପରିବା ସବୁ ଲଗାଇବେ। ଏମିତି ଚାଲିଥାଏ। ଆମ ଚାଷୀ ଭାଇମାନେ ବହୁତ ପରିଶ୍ରମୀ ଆଉ ବହୁତ କୋବି ଚାଷ ତ ବହୁତ କଷ୍ଟ, ପରିଶ୍ରମ କରିବାକୁ ପଡ଼େ। ବହୁତ ପରିଶ୍ରମ କରି ସେମାନେ ସବୁ ଏମିତି ଚାଷ କରିଥାନ୍ତି ପ୍ରତିବର୍ଷ। ବେଶୀ ଆମ ଅବଦୁଲପୁର ଗାଁରେ କୃଷି ଉପରେ ନିର୍ଭର କରନ୍ତି। ତେଣୁ ଏଠି ବନ୍ଧାକୋବି ଦେଖନ୍ତୁ ଲଗା ହେଇଛି। ଏଠି କଟା ସରିଲାଣି, ସବୁ କାଟିକି ବିକ୍ରି କରିସାରିଲେଣି କିଆରିଟାରେ। ପାଣି ମଡ଼ୁଛ ନା କ'ଣ?
ନା, ଏଇ ଲାଇନ୍ ବା କାଲି ଅପ୍ ଡାଉନ୍ ହେଇଛି।
ହଁ।
ଲାଇନ୍।
ହଁ, ପୁରା ଡିମ୍ ହେଇଛି ଆମର।
ସେଇ ଫେଜ୍ଟା, କଳା ଫେଜ୍ଟା ଚାଲିଲାନି ଆଉ ପାଣି ଟିକେ ଧଣିଆ ଖଣ୍ଡେ ପକେଇଛି।
ଓହୋ।
ହେଇଲୋ ଅନି ଦେଇ ବାହାରିଲାଣି ତା ଭିତରୁ।
ତାଙ୍କର ଚୁଲି ଲଗା ହେଲାଣି ସକାଳୁ ସକାଳୁ।
ହେଇଲୋ।
ଏଠି ସବୁ ଆଦିବାସୀ ଲୋକମାନେ ଆସିକି ରହିଛନ୍ତି ଆଉ ଘର କରିକି ପ୍ରତିବର୍ଷ ଏମିତି ଆସନ୍ତି।
ଆଉ ସକାଳୁ ସକାଳୁ ସେମାନେ ଉଠିକି ସବୁ ଚୁଲି ଲଗେଇ ତାଙ୍କ ରୋଷେଇ କଲେଣି। ରୋଷେଇ ଖାଇଦେଇକି ସେମାନେ ଯିବେ ଧାନ କାଟିବାକୁ। ପ୍ରତିବର୍ଷ ଆସନ୍ତି ଧାନ କାଟିବାକୁ।
ହଁ।